ହ୍ୟାଲୋ, ହାଏ ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଭାଇ, ଚାଲ ସିଧା ସିଧି ଟପିକ୍ ଉପରୁ ଆସିବା ଆଉ କିଛି ଜ୍ଞାନ ପେଲୁଥିବା ମଣିଷକୁ ତମ ସାଙ୍ଗେ ଭେଟ କରିବା। ମୁଁ ଶୁଣିଥିଲି କି ଭାଇ, ଟୋକାମାନେ ଆସନ୍ତି, ଜ୍ଞାନ ପେଲନ୍ତି ଇନଷ୍ଟାଗ୍ରାମରେ, କିନ୍ତୁ ଏ ମ୍ୟାଡ଼ାମ ଜଣଙ୍କର ଏମିତି ଜ୍ଞାନ କି ଲଭ୍ ମ୍ୟାଟର ନେଇକି ଜ୍ଞାନ ପେଲୁଛନ୍ତି। ଲଭ୍ ମ୍ୟାଡ଼ାମଙ୍କର ଦେଖିକି ହେବିଟ୍ ଅଛି ବୋଧେ। କିନ୍ତୁ ଏ ମ୍ୟାଡ଼ାମ ଜଣକ ଭାଇ କ୍ରିଏଟର ଇନଷ୍ଟାଗ୍ରାମରେ, କିନ୍ତୁ ଭିଡ଼ିଓ ଏମିତି କିଛି ବନାନ୍ତି କି ଟୋକାମାନଙ୍କୁ ଏଇଭଳିଆ ଏଇଭଳିଆ ଆଖି ସାମ୍ନା ନଚାନ୍ତି। ଆଉ ଆଙ୍କ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଲାଗୁଥିବ କି ମୁଁ କାହିଁ ରୋଷ୍ଟ ମାରୁଛି। ଆରେ ଭାଇ, ଆଙ୍କ ଭିଡ଼ିଓ ଦେଖିଲା ପରେ ଭାଇ ମତେ ତ ଆଉ ରହିହେଲାନି, ପଳେଇ ଆଇଲି ତମ ଆଗରେ ଆଜି ହାଜିର ହେଲି ରୋଷ୍ଟ ଭିଡ଼ିଓ ନେଇକି, କଣ୍ଟେଣ୍ଟ ଖୋଜି ଖୋଜି, କାହିଁକିନା ମୁଁ ଭାବିଲି ଆଙ୍କୁ ରୋଷ୍ଟ ମରାଯାଉ। ଭାଇ ଜ୍ଞାନ ପେଲନ୍ତି, ଜ୍ଞାନ ନା ଆଙ୍କର ଭଣ୍ଡାର ଅଛି। ଚାଲ ଆଙ୍କୁ ରୋଷ୍ଟ ଟିକେ ମାରିବା।
ଆମ ଘରେ ମୋ ପାଇଁ ପୁଅ ଖୋଜିଲେଣି, କ'ଣ କହୁଛ? ତମ ନା କହିଦେବି?
ହେଇ ନିଅ, ଏଇ ଝିଅ ହିଁ ମା ବାପାଙ୍କର ନାଁ ରଖିବ। ମା ବାପା ଭାବିଥିବେ ଆମ ଝିଅ ବଡ଼ ହେଲେ ପାଠ ପଢ଼ିବ, ବଡ଼ ଚାକିରି କରିବ, କାଳିଆ ଘରରେ ଚଢ଼ିକି ଆରେ ଗୋଟେ ବୟଫ୍ରେଣ୍ଡ ନେଇକି ଆସିବ। କିନ୍ତୁ ନା, ଏ ମ୍ୟାଡ଼ାମ ତ ଏବେଠାରୁ ତାଙ୍କର ଉଠିଲାଣି, ସିଏ ଏବେ ଖୋଜିଲେଣି ଆଉ ତାଙ୍କୁ ଏବେ ଦରକାର।
ଯଦି କେବେ ଜୀବନରେ ତମକୁ ଏକା ଲାଗିଲା, ତମେ ଥରେ ମୋ ଆଡ଼କୁ ଚାହିଁଦବ।
ଭାଇ ବୋଧେ ଇନ୍ଦ୍ର, ଇଏ ହେଲା ବର୍ଷା। ଯେତେବେଳେ ଇନ୍ଦ୍ର ଅନେଇଦବ ବର୍ଷାକୁ, ବର୍ଷା ହବ। ଆରେ ଭାଇଙ୍କି ଆଉ ଏକଲା ଲାଗିବନି। ଇନ୍ଦ୍ର ବର୍ଷା ଥେଇ ଥେଇ ନାଚିକି ପୁରା ଇନଷ୍ଟାଗ୍ରାମକୁ ଜଳେଇ ଦେବେ।
କାହାକୁ କ'ଣ ଦରକାର ସେଥିରେ ମତେ କିଛି ନବା ଦେବା ନାହିଁ, ମତେ ତ ତମେ ହିଁ ଦରକାର।
ଆରେ ଦୁନିଆ ଭାସି ଯାଉ, କିନ୍ତୁ ତାଙ୍କ ମ୍ୟାଡାମକୁ ତାଙ୍କର ବୟଫ୍ରେଣ୍ଡ ହିଁ ଦରକାର। ଏ ଦୁନିଆ ମାନେ କଳିଯୁଗର ଶେଷ ହେଇଯାଉ, କିନ୍ତୁ ବୟଫ୍ରେଣ୍ଡ ହିଁ ଦରକାର। ଏ ଦୁନିଆର ମା ବାପା ମରିଯାଆନ୍ତୁ, କିନ୍ତୁ ତାଙ୍କର ବୟଫ୍ରେଣ୍ଡ ହିଁ ଦରକାର। ଆରେ ଦୁନିଆରେ ଯଦି କଳିଯୁଗ ଶେଷ ହବାକୁ ବସିବ, ଆରେ ଶେଷ ହେଇଯିବ, ମାନିଲ କି ହେଇଯିବ, ତମ ବୟଫ୍ରେଣ୍ଡ ତା ସହିତ ଡେଟ୍ ହେଇଯିବ, ଆଉ ତମେ କ'ଣ ବାହା ହବ ବାଳୁକୁ ନା ତମେ ରହିଥିବ ବାଳୁକୁ?
मस्त जोक मारा रे, ये हंस रे हलकट हंस।